କଟକ କେଶପୁର ଅଞ୍ଚଳର ଭଣ୍ଡ ତାନ୍ତ୍ରିକ ମୌଲାନା କୈଫ୍ ଖାନର କଳା କାରନାମାର ଖୋଲୁଛି ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଗୁପ୍ତଧନ ଦେବା ନାଁରେ ଗତକାଲି କଟକର ଜଣେ ମହିଳାଙ୍କୁ 62 ଲକ୍ଷ ଠକେଇ ଅଭିଯୋଗ ହୋଇଥିଲା। ଆଜି ଭଦ୍ରକ ଏବଂ କଟକ ଜୋବ୍ରା ଅଞ୍ଚଳର ଦୁଇ ଜଣ କୈଫ ନାଁରେ ଆଣିଛନ୍ତି ଲକ୍ଷ ଲକ୍ଷ ଟଙ୍କାର ଠକେଇ ଅଭିଯୋଗ। ଭଦ୍ରକ ବହୁଝରଗଡ଼ାର ଶେଖ ଜୁହୁରୁଲ ଇସଲାମଙ୍କ ଅଭିଯୋଗରେ ଘରୋଇ ସମସ୍ୟାର ସମାଧାନ ପାଇଁ ଜୁହୁରୁଲ କାହାର ସହାୟତା ଖୋଜୁଥିବା ବେଳେ ତାଙ୍କ ସମ୍ପର୍କରେ ଆସିଥିଲା କୈଫ। ଘରେ ପୂଜାପାଠ କଲେ ସମସ୍ୟାର ସମାଧାନ ହେବ କହି ତାଙ୍କଠୁ ପ୍ରଥମେ 50,000 ଟଙ୍କା ନେଇଥିଲା। ପୂଜାପାଠ ଭିତରେ ଜୁହୁରୁଲଙ୍କ ବାଡ଼ିରେ ମାଟି ତଳେ ଏକ ସୁନା ଇଟା ଥିବାର ଗପ ଶୁଣାଇଥିଲା। ତେବେ ଜୁହୁରୁଲ ଏଥିରେ ଢଳିଯାଇ ବାଡ଼ି ଖୋଲିବାକୁ ଅନୁମତି ଦେଇଥିଲେ। ସୁନା ଇଟାର ଦାମ କୋଟିଏ ଟଙ୍କା ହେବ କହି ଏହାକୁ ଶୋଧନ ପାଇଁ ଜୁହୁରୁଲଙ୍କଠାରୁ ଆଉ 5 ଲକ୍ଷ ଟଙ୍କା ଦାବି କରିଥିଲା ଏ ଭଣ୍ଡ ତାନ୍ତ୍ରିକ। ଅଧିକ ସୂଚନା ପାଇଁ କଟକରୁ ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି। ଦେବାଶିଷ, ଭଣ୍ଡ ତାନ୍ତ୍ରିକର କଳା କାରନାମା ପଦାକୁ ଆସିଛି, ଜାଣିବାକୁ ଚାହିଁବି ଏ ବାବଦରେ ପୁରା ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ମୌଲାନା କୈଫ ଖାନଙ୍କ ବିରୁଦ୍ଧରେ ଅଭିଯୋଗର ଫର୍ଦ୍ଦ ଲମ୍ବା ହେଉଛି ଏବଂ ଆଜି ଦୁଇଟି ମାମଲା ତା ନାଁରେ ରୁଜୁ ହୋଇଛି ମଙ୍ଗଳାବାଗ ଥାନାରେ। ଭଦ୍ରକ ଅଞ୍ଚଳର ଜଣେ ବ୍ୟକ୍ତି ତାଙ୍କ ଘରେ ବାରିପଟେ ଗୋଟିଏ ସୁନା ଇଟା ଥିବା ତାଙ୍କୁ ମୌଲାନା କହିଥିଲେ ଏବଂ ଏଇଭଳି ଗପ ଶୁଣାଇଥିଲେ ଏବଂ ଏହାପରେ ତାଙ୍କଠୁ 5 ଲକ୍ଷ ଟଙ୍କା ଠକିଥିଲେ। ଏବଂ 5 ଲକ୍ଷ ଟଙ୍କା ଠକିବା ପରେ ସେ ଯେତେବେଳେ ଜାଣିବାକୁ ପାଇଲେ କି ମୋ ଠାରୁ ଠକେଇ କରିଛନ୍ତି ସିଏ, ଏବଂ ଏହାପରେ ତାଙ୍କୁ ସେ ଟଙ୍କା ମାଗିଥିଲେ, କିନ୍ତୁ ସେ ତାଙ୍କୁ ଟଙ୍କା ଦେଇନଥିଲେ। ଏବଂ ଗତକାଲି ଘଟଣା ଯେତେବେଳେ ଜଣାପଡ଼ିଲା ସେ ଗିରଫ ହେଲେ ମୌଲାନା। ଏହାପରେ ତାଙ୍କ ନାଁରେ ଅଭିଯୋଗ କରିବାକୁ ଆଜି ଆସିଥିଲେ। ଏବଂ ଅନ୍ୟପଟେ କଟକର କନ୍ଦରପୁର ଅଞ୍ଚଳର ଜଣେ ଯୁବତୀ ତାଙ୍କ ମାୟାଜାଲରେ ମଧ୍ୟ ଫସି ଯାଇଥିଲେ ଏବଂ ସେ ପୂର୍ବରୁ ଚାକିରି ହରାଇଥିଲେ ଏବଂ ସେ ତାଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ମୌଲାନାଙ୍କୁ କହିଥିଲେ ମୋର ଯେହେତୁ ଚାକିରି ହେଉନି କ'ଣ କରାଯିବ, ଏବଂ ଏହାପରେ ସେ ତାଙ୍କୁ କହିଥିଲେ ଯେ ତୁମର ଖୁବ୍ ଶୀଘ୍ର ଚାକିରି ହେଇଯିବ ଏବଂ ସେଥିପାଇଁ କିଛି ପୂଜା କରିବାକୁ ପଡ଼ିବ, ଏଇଭଳି ତାଙ୍କୁ ମଧ୍ୟ ମାୟାଜାଲ ବିଛାଇଥିଲେ ତାଙ୍କ ପାଖରେ। ଏବଂ ଏହାପରେ ତାଙ୍କଠାରୁ ଟଙ୍କା ନେବା ପାଇଁ ସେ ଚେଷ୍ଟା କରିଥିଲେ ଏବଂ ଯେତେବେଳେ କହିଲେ କି କିଛି ଦିନ ପରେ କି ନାହିଁ ତୁମର ଚାକିରି ଏବେ ହେଇପାରିବ ନାହିଁ, ତୁମର ଠିକ୍ ଜୁଟୁ ନାହିଁ ଏବଂ ଏବେ ଚାକିରି ହେବ ନାହିଁ ଏବଂ ବ୍ୟବସାୟ କର, ବ୍ୟବସାୟରେ ଭଲ ବୃଦ୍ଧି ହେବ, ଏବଂ ସେଇ ଆଳରେ ତାଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଛନ୍ତି ଏବଂ କହିଥିଲେ କି ତାଙ୍କୁ ହୀରା ବ୍ୟବସାୟ କରିବା ପାଇଁ ଏବଂ ହୀରା ବ୍ୟବସାୟରେ ସେ ପାର୍ଟନର ହେବେ ଏବଂ ସେ ତାଙ୍କର ପର୍ଯ୍ୟାୟକ୍ରମେ 5 ଲକ୍ଷ, 2 ଲକ୍ଷ ଏଇଭଳି କରି 15 ଲକ୍ଷ ଟଙ୍କା ସେ ତାଙ୍କଠୁ ଠକିଥିଲେ। ଏବେ ଦୁଇଟି ଅଭିଯୋଗ ଆଜି ମଙ୍ଗଳାବାଗ ଥାନାରେ ହୋଇଛି। ସମୁଦାୟ 3ଟି ମାମଲା ତାଙ୍କ ନାଁରେ ରୁଜୁ ହୋଇଛି ଏବଂ ସେ ଯେଉଁ ଠକେଇ କରୁଥିଲେ, ଠକେଇ ଟଙ୍କାରେ ବିଳାସମୟ ଜୀବନଯାପନ ତାଙ୍କର ଅତିବାହିତ କରୁଥିଲେ, ଲକ୍ଜରୀ କାର୍ ମେଣ୍ଟେନ୍ କରୁଥିଲେ, କାର୍ରେ ବୁଲିବାକୁ ସେ ପସନ୍ଦ କରୁଥିଲେ ଏବଂ ରାଜ୍ୟ ବାହାରେ ବିଭିନ୍ନ ସ୍ଥାନକୁ ଯାଇଥିଲେ, ମୁମ୍ବାଇ, ଦିଲ୍ଲୀ, ରାଜସ୍ଥାନ ଏବଂ ବିଭିନ୍ନ ରାଜ୍ୟକୁ ଯାଇଛନ୍ତି। ଏହା ସହିତ ବିଦେଶକୁ ମଧ୍ୟ ସେ ଯାଇଥିବା ପୋଲିସ ସନ୍ଦେହ କରୁଛି ଏବଂ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରିବ ଏବଂ ଖୁବ୍ ଶୀଘ୍ର ତାଙ୍କୁ ରିମାଣ୍ଡରେ ଆଣିବ ଏବଂ ରିମାଣ୍ଡରେ ଆଣି ପଚରା ଉଚରା କରି ଆଉ କିଛି ତଥ୍ୟ ନିଶ୍ଚିତ ଭାବେ କମିଶନରେଟ୍ ପୋଲିସ ବା ମଙ୍ଗଳାବାଗ ପୋଲିସ ହାସଲ କରିବାକୁ ଚେଷ୍ଟା କରିବ। ତେବେ ଏହି 3 ଜଣ ନୁହଁ, ଅନେକ ବ୍ୟକ୍ତିଙ୍କୁ ସେ ଠକିଥିବା ଯାହା ଜଣାପଡ଼ିଛି ତଦନ୍ତରୁ ଏବଂ ଖୁବ୍ ଶୀଘ୍ର ଆଉ କିଛି ଏତଲା ମଧ୍ୟ ବିଭିନ୍ନ ଥାନାରେ ରୁଜୁ ହୋଇପାରେ ମୌଲାନା କୈଫ ଖାନ ନାଁରେ, ଯାହା ଆମ ପାଖରେ ସୂଚନା ରହିଛି। ତେବେ ଗତକାଲି 62 ଲକ୍ଷ ଟଙ୍କା ଠକିଥିଲା ଯାହା ଜଣାପଡ଼ିଥିଲା ଜଣେ ମହିଳାଙ୍କ ଠାରୁ ରାଣୀହାଟ ଅଞ୍ଚଳର ଏବଂ ଆଜି ଯାହା ମୁଁ କହୁଥିଲି କି କନ୍ଦରପୁର ଅଞ୍ଚଳର 15 ଲକ୍ଷ ଟଙ୍କା ଠକିଛି, ଆଉ ଜଣଙ୍କ ଠାରୁ 5 ଲକ୍ଷ ଟଙ୍କା ଠକିଛି। ଏଇଭଳି ସେ କୋଟି କୋଟି ଟଙ୍କା ଠକିଥିବା ଯାହା ପୋଲିସ ସନ୍ଦେହ କରୁଛି ଏବଂ ସେଥିପାଇଁ ସେ ରିମାଣ୍ଡରେ ପୋଲିସ ଆଣିବ ତାକୁ। ରିମାଣ୍ଡରେ ଆଣିସାରିଲା ପରେ ଆଉ କିଛି ତଥ୍ୟ ତାଠାରୁ ଉଗାଳିବ ଏବଂ ଅନ୍ୟପଟେ ପୋଲିସ ଆପିଲ କରିଛି କି ଯେଉଁମାନେ ତାଙ୍କର ଠକେଇର ଶିକାର ହେଇଛନ୍ତି ମୌଲାନାଙ୍କ ଠାରୁ ସେମାନେ ଆସି ଅଭିଯୋଗ କରନ୍ତୁ, ସେ ଦିଗରେ ମଧ୍ୟ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଜାଣିବାକୁ ଚାହିଁବି ଯେ ଦେବାଶିଷ, ଏ ଭଣ୍ଡ ତାନ୍ତ୍ରିକ ପାଖରୁ ଏପର୍ଯ୍ୟନ୍ତ ପୋଲିସ କ'ଣ କ'ଣ ସବୁ ଜବତ କରିଛି? କାହିଁକିନା ଆମେ ଯାହା ଦେଖିବାକୁ ପାଉଛୁ କି ଅନେକ ଧାତବ ସାମଗ୍ରୀ ମଧ୍ୟ ପୋଲିସ ଜବତ କରିଛି। କେତେ କ'ଣ ପରିମାଣର ସାମଗ୍ରୀ ବର୍ତ୍ତମାନ ଜବତ ହୋଇଛି?
ଦେଖନ୍ତୁ, କାଲି ନଗଦ ତାଠୁ 2,70,000ରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ କରାଯାଇଥିଲା ଏବଂ ଦୁଇଟି ଲକ୍ଜରୀ ଗାଡ଼ି ଏବଂ କାର୍ ଜବତ କରିଥିଲା। ଏହା ସହିତ ଗୋଟେ ବୁଲେଟ୍ ଜବତ କରିଥିଲା ଏବଂ ବିଭିନ୍ନ ପିତ୍ତଳ ସାମଗ୍ରୀ ଏବଂ କିଛି ଧାତୁ ମଧ୍ୟ ଜବତ କରିଥିଲା ଏବଂ ଯାହାକୁ ସେ ହୀରା କହୁଥିଲା ସେଗୁଡ଼ିକୁ ମଧ୍ୟ ଜବତ କରାଯାଇଛି ଏବଂ ଅନେକ ଯେଉଁଗୁଡ଼ା ସେ ତାଙ୍କର କାମରେ ଲଗାଉଥିଲା ବା ଯେଉଁଗୁଡ଼ା ଯାଦୁ ବିଦ୍ୟା କରୁଥିଲା ସେଇ ସବୁ ଜିନିଷକୁ ମଧ୍ୟ ପୁଲିସ ଜବତ କରିଛି ଏବଂ ଏହା ସହିତ ଅନେକ ବ୍ୟାଙ୍କ ଆକାଉଣ୍ଟର ଡକୁମେଣ୍ଟ ମଧ୍ୟ ଜବତ କରିଛି। ପାଖାପାଖି 11ଟି ବ୍ୟାଙ୍କରେ ତାର ଆକାଉଣ୍ଟ ରହିଛି ଯାହା ପୋଲିସ ସୂଚନା ଦେଇଛି ଏବଂ ସବୁ 11ଟି ଆକାଉଣ୍ଟକୁ ଫ୍ରିଜ୍ କରିଛି। ଏହା ସହିତ କୋଲକାତାରେ ସେ ଏକ ଷ୍ଟକ୍ ଏକ୍ସଚେଞ୍ଜରେ ମଧ୍ୟ ସେ ଟଙ୍କା 15 ଲକ୍ଷ ଟଙ୍କା ସେଠି ରଖିଛି। ସେ ଦିଗରେ ମଧ୍ୟ ଯାହା ପୋଲିସ, ମଙ୍ଗଳାବାଗ ପୋଲିସ ଆମକୁ ସୂଚନା ଦେଇଛି ମୋତେ, ଏକ ଟିମ୍ କାଲକାଟା ମଧ୍ୟ ଯିବ। କାଲକାଟାରେ ସେ ଟଙ୍କା ମଧ୍ୟ କିପରି ଫ୍ରିଜ୍ କରାଯିବ ସେ ଦିଗରେ ମଧ୍ୟ ପୋଲିସ ପଦକ୍ଷେପ ନେବ। ରଶ୍ମି, ମୁଁ କହିବାକୁ ଚାହିଁବି, ସେ ପ୍ରଥମେ ଭୟ ଦେଖାଉଥିଲା ଏବଂ ଯେଉଁ ଲୋକମାନେ ନିଜର ସମସ୍ୟା କଥା ତାକୁ କହୁଥିଲେ, ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସି ଯିଏ ମୌଲାନାକୁ ଜାଣିବାକୁ ପାଉଥିଲେ ବା ମୌଲାନା କିଛି ସମସ୍ୟାର ସମାଧାନ କରିବେ ବୋଲି ସେ ଗୋଟିଏ ବିଶ୍ୱାସ ଜନ୍ମାଉଥିଲା ଏବଂ ଲୋକମାନେ ଭୟ ଏବଂ ବିଶ୍ୱାସ ଏଇ ଦୁଇଟା ଯେତେବେଳେ ତାଙ୍କର ଜାଣିଥିଲେ, ତାପରେ ଇଏ ତାଙ୍କୁ ଟ୍ରାପ୍ କରିଥିଲା ଏବଂ ଟ୍ରାପ୍ କରି ଲୋକମାନଙ୍କଠୁ ଠକାଉଥିଲା। ଏବଂ ଯାହା ଗତକାଲି ମହିଳା ଜଣକ ଆମକୁ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ, ରାଣୀହାଟ ଅଞ୍ଚଳର, ସେ କିଛି ପାଣି ରଖିଥିଲା ଯାହା ବଟଲରେ, ସିଏ ତାଙ୍କୁ ଲୋକମାନଙ୍କୁ ଦେଉଥିଲା ପିଏଇବା ପାଇଁ ଏବଂ ଏହାପରେ ସେ ରଚୁଥିଲା କିଭଳି ଭାବରେ ଠକିବ। ଏବଂ ସେ ଜଣେ ତାନ୍ତ୍ରିକ ଭାବେ ମଧ୍ୟ ଯାହା ଜଣାଶୁଣା ଅଛି, ତା ନାଁ ସିଏ ତାନ୍ତ୍ରିକ ମଧ୍ୟ ରହିଛି, କିନ୍ତୁ ସେ ବେଆଇନ ଭାବେ ଏମିତି ଟଙ୍କା ରୋଜଗାର କରୁଥିଲା। ରଶ୍ମି,
ପଚରା ଉଚରାରୁ କ'ଣ ନୂଆ ତଥ୍ୟ ପାଇଛି ପୋଲିସ, ଖାସ କରି ଏ ଭଣ୍ଡ ତାନ୍ତ୍ରିକ ଠାରୁ? କେବେଠାରୁ ଏ କାହାଣୀ ରଚୁଥିଲା, କେବେଠାରୁ ଲୋକଙ୍କୁ ଏଭଳି ଭାବରେ ଭଣ୍ଡେଇକି ଟଙ୍କା ରୋଜଗାର କରୁଥିଲା ଏବଂ ଇଏ କେବଳ ଜଣେ ନା ୟାଙ୍କ ସହିତ ଆହୁରି ମଧ୍ୟ ଅନେକ ଏଭଳି ଭାବରେ ଭଣ୍ଡ ତାନ୍ତ୍ରିକ ଲିଙ୍କରେ ଥାଇପାରନ୍ତି, ହୁଏତ ରାଜ୍ୟ ଭିତରେ କିମ୍ବା ରାଜ୍ୟ ବାହାରେ?
ଦେଖନ୍ତୁ, ଦୀର୍ଘ ଦିନ ଧରି ସେ ଏଭଳି ଲୋକଙ୍କୁ ଠକୁଥିଲା ଏବଂ ଯେଉଁ ଟଙ୍କା ରୋଜଗାର କରୁଥିଲା ସେ ଟଙ୍କାରେ ମୁଁ ଯାହା କହୁଥିଲି ଆପଣଙ୍କୁ, ସେ ଲ୍ୟାଭିସ୍ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରୁଥିଲା, ଗାଡ଼ିରେ ବୁଲୁଥିଲା ଏବଂ ରାଜ୍ୟ ବାହାରକୁ ଯାଉଥିଲା ଏବଂ ଏହା ସହିତ ଗୋଟିଏ ମୋବାଇଲ ଦୋକାନ କରିଥିଲା, ଯାହାକି ଗତକାଲି 70ଟି ମୋବାଇଲ ଏବଂ ଟ୍ୟାବ୍ ମଧ୍ୟ ପୁଲିସ ଜବତ କରିଛି। ଏବଂ ମୋବାଇଲ ଦୋକାନ କରିବା ସହିତ ସିଏ, ଆମେ ଯେତେବେଳେ କାଲି ମୌଲାନାର ପ୍ରତିକ୍ରିୟା ନେଇଥିଲୁ, ସେ ମଧ୍ୟ କହିଥିଲା ଯେ ମୋର ଗୋଟେ ଟ୍ରାଭେଲ୍ ଅଛି ଏବଂ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତାର ଫାଇନାନ୍ସିଆଲ ଆସ୍ପେକ୍ଟ ବା ଅର୍ଥନୈତିକ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି, କେଉଁଠି ତାର ଆଉ ଅର୍ଥ କାରବାର ହେଇଛି। ଏବଂ ଯାହା ଆପଣ ପଚାରୁଥିଲେ ରଶ୍ମି କି ଏଥିରେ ଆଉ କାହାର ସମ୍ପୃକ୍ତି ଅଛି, ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି ଯେ ତାର ଆଉ କିଏ ସହଯୋଗୀ ରହିଛନ୍ତି କି, ସେ ଟଙ୍କା ଆଉ କାହାକୁ ଦେଇଛି, କାରଣ ତାର ପରିବାର ଅଛନ୍ତି, ତା ଗୋଟିଏ ପୁଅ ଅଛି ଏବଂ ତା ପତ୍ନୀ ମଧ୍ୟ ଅଛନ୍ତି। କଟକର କେଶରପୁର ଅଞ୍ଚଳରେ ତା ଘର। ତେବେ ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି।
ତ ତାନ୍ତ୍ରିକ 420 ପୋଲିସ ହାତରେ ଧରାପଡ଼ିବା ପରେ କଳା କାରନାମା ଧୀରେ ଧୀରେ ପଦାକୁ ଆସୁଛି, ଅଭିଯୋଗ ପରେ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଏ ବାବଦରେ ମଧ୍ୟ ପଚରା ଉଚରା ଏବଂ ଯାଞ୍ଚ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।